ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଗୋଟେ ଫଟୋ ଦେଖେଇବି। ଏ ଫଟୋ ଦେଖି ଆପଣମାନେ ନିହାତି ଭାବେ ଚିହ୍ନି ପାରୁଥିବେ। ଏ ଫଟୋଟି ହେଉଛି ଆମ ଯାତ୍ରା କଳାକାର ମିଷ୍ଟର ଅଜିତ କୁମାର ଦଳେଇଙ୍କର।
ପୂର୍ବରୁ ଆପଣମାନଙ୍କ ସାମ୍ନାରେ ଗୋଟିଏ ଛୋଟିଆ ଉପସ୍ଥାପନା। କଥାରେ ଅଛି, କେହି ରହି ନାହିଁ, ରହିବେ ନାହିଁଟି ଏ ଭବ ରଙ୍ଗଭୂମି ତଳେ। କେହି ରହି ନାହିଁ, ରହିବେ ନାହିଁଟି ଏ ଭବ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ଦର୍ଶକ ବନ୍ଧୁ, ଏ ଜୀବନ ହେଉଛି ଆମର ନାଟକ। ଆମ ଦୈନନ୍ଦିନ ଜୀବନରେ ଘଟୁଥିବା କିଛି ଘଟଣା, କିଛି ଦୁର୍ଘଟଣାକୁ ନେଇକି ଆମେ ନାଟକ ପ୍ରସ୍ତୁତି କରିଥାଉ ଏବଂ ଆମ ରିଅଲ ଜୀବନରେ କ'ଣ ସବୁ ଘଟିଯାଏ ତାହାକୁ ଆମେ ଭୁଲି ଯାଇଥାଉ। କେବଳ ଆପଣମାନଙ୍କୁ ଖୁସି କରିବା ପାଇଁ, ଆପଣମାନଙ୍କ ମନୋରଞ୍ଜନ ପାଇଁ ଗୋଟେ କଳାକାର ତା ମୁହଁରେ ରଙ୍ଗ ମାଖିଥାଏ। ଦର୍ଶକ ବନ୍ଧୁ, କଥାଟି କହିବା ତାତ୍ପର୍ଯ୍ୟ ଏହିକି ଯେ ଆମ ଯାତ୍ରା ଜଗତ ପାଇଁ, ବିଶେଷ କରି ଆମ ସ୍ୱର୍ଣ୍ଣମହଲ ପରିବାର ପାଇଁ ଗୋଟେ ଦୁଃଖଦ ଖବର ଯେ ଆଜି ଗତକାଲି ଠିକ ରାତ୍ର 11 ଘଟିକାରେ, ଗତକାଲି ଠିକ ରାତ୍ର 11 ଘଟିକାରେ ଆମର ଜଣେ ଅତି ପ୍ରିୟ କଳାକାର ଏଇ ମଞ୍ଚରେ ସେ କିଛି ଦିନ ଧରି ଅଭିନୟ ଆରମ୍ଭ, ଖୁବ୍ କମ ବୟସରେ, ଖୁବ୍ କମ ସମୟରେ ସେ ଗୋଟେ ନିଆରା ଜାଗା ସୃଷ୍ଟି କରିଥିଲେ। ସମସ୍ତ ଯାତ୍ରା ପ୍ରେମୀଙ୍କ ମନରେ, ସମସ୍ତଙ୍କ ହୃଦୟରେ ନିଆରା ଘରଟିଏ କରିଥିଲେ। ସେ ହେଉଛନ୍ତି ସମସ୍ତଙ୍କର ଅତି ପ୍ରିୟ। ଆଜି ସେ ଆମ ଗହଣରେ ନାହାନ୍ତି, କିନ୍ତୁ ସେ ତାଙ୍କର ଏମିତି କିଛି ସ୍ମୃତି ଛାଡ଼ି ଯାଇଛନ୍ତି ଯେ କି ଆମେ ସବୁବେଳେ ସଦା ସର୍ବଦା ତାଙ୍କୁ ମନେ ରଖିବୁ। ଖାଲି ଭଲ କଳାକାର ନଥିଲେ, ଜଣେ ମିଷ୍ଟଭାଷୀ ମେଳାପି ବ୍ୟକ୍ତିତ୍ୱ ଥିଲେ। ସେ ଏଇ ଅନୁଷ୍ଠାନରେ କାମ କରୁଥିଲେ। କିଛି ଦିନ ତଳେ ତାଙ୍କର ଅସୁସ୍ଥତା ଯୋଗୁଁ ତାଙ୍କୁ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ପାଇଁ ଆଡମିସନ କରାଯାଇଥିଲା, କିନ୍ତୁ ସେଥିରେ ବିଫଳ ହେଇ ସେ ଗତକାଲି ଠିକ 11 ଘଟିକାରେ ଆମ ସମସ୍ତଙ୍କୁ ଛାଡ଼ି ସେ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ତେଣୁକରି କଳାକାର ପାଇଁ ଏତେ ଦୁଃଖଦ ଖବର, ଯୋଉଟାକି ଆପଣମାନଙ୍କ ସାମ୍ନାରେ ଆମେ ପରିପ୍ରକାଶ କରିପାରୁନୁ, ସେଇଥିପାଇଁ ଆପଣମାନଙ୍କ ପାଖରେ କିଛି ସମୟ ଆମେ ମାଗିବୁ। ଏବଂ ମୁଁ ଚାହିଁବି, ଯାତ୍ରା ସ୍ୱର୍ଣ୍ଣମହଲର ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସମସ୍ତ ମ୍ୟୁଜିସିଆନ ଭାଇମାନେ ଏବଂ ଆମର କଳାକାର ଭାଇ ଭଉଣୀମାନେ, ଆମ ଡ୍ୟାନ୍ସର ଭାଇ ଭଉଣୀମାନେ, ଆମର ଲାଇଟ୍ ଇଞ୍ଜିନିୟର, ସାଉଣ୍ଡ ଇଞ୍ଜିନିୟର ଏବଂ ଆମର ଟେକ୍ନିସିଆନ ଯେତେ ସାରା ଅଛନ୍ତି ଭାଇ ଭଉଣୀମାନେ, ସମସ୍ତେ ମଞ୍ଚ ଉପରକୁ ପ୍ଲିଜ୍ ଆସନ୍ତୁ। ସେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ କିଛି ସମୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଏବଂ ଆପଣମାନଙ୍କ ସହଯୋଗ ମଧ୍ୟ ଲୋଡ଼ିବୁ। ଆପଣମାନେ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଆମକୁ ଟିକେ ସହଯୋଗ କରିବେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ସେ ମହାନାୟକ ମିଷ୍ଟର ସୁଭାଷ ଚନ୍ଦ୍ର ବେହେରା। ମୁଁ ଚାହିଁବି ସେ ମହାନ ବ୍ୟକ୍ତିତ୍ୱ ଯିଏ ଆଜି ଆମ ପାଖରେ ନାହାନ୍ତି, ଏ ହୃଦୟ ତାଙ୍କୁ ଝୁରି ହେଉଛନ୍ତି, ତାଙ୍କରି ବିଷୟରେ କିଛି କହିବେ। କିଛି ସମୟ ପାଇଁ ଆମେ ଟିକେ ନିରବ ପ୍ରାର୍ଥନା କରିବା, କିନ୍ତୁ ତା ପୂର୍ବରୁ ମୁଁ ସୁଭାଷ ଭାଇଙ୍କୁ ଅନୁରୋଧ କରିବି, ଆମର ପ୍ରିୟ କଳାକାର ଅଜିତ ଭାଇଙ୍କ ବିଷୟରେ କିଛି କହିବେ।
ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କ ମନୋରଞ୍ଜନରେ ଆମେ କିଛି ବ୍ୟାଘାତ କରୁଛୁ, ସେଥିପାଇଁ ଆମେ କ୍ଷମା ମାଗୁଛୁ। ଅଜିତ ଗୋଟେ ସାନ ପିଲାଟେ, ମାତ୍ର 33 ବର୍ଷ ବୟସରେ ଏ କଳା ଜଗତକୁ ଛାଡ଼ି, ଆପଣମାନଙ୍କୁ ବି ଦର୍ଶକ ଭଗବାନଙ୍କୁ ଛାଡ଼ି ସେ ସ୍ୱର୍ଗାରୋହଣ କରିଛନ୍ତି। ଜଣେ ଉଚ୍ଚଶିକ୍ଷିତ, ମିଷ୍ଟଭାଷୀ, ଏମିତି ବ୍ୟବହାରର କଳାକାରଟିଏ ମୋ ଜୀବନର ବୋଧେ ପ୍ରଥମ ମୁଁ ଦେଖିଥିଲି। ସେ ପିଲାଟି ଏତେ ନୋବୁଲ ସେ ପିଲାଟି ଥିଲା, ତାକୁ ଯେତେବେଳେ ଯାହା ଆମେ କହୁ ସେ ସେମିତି ହସୁଥିଲା ଯେ କାହିଁକି ତା ଜୀବନରେ ଏମିତି ଗୋଟେ କଳା ଛାଇ ମାଡ଼ି ଆସିଲା ମୁଁ କହିପାରିବିନି। ସେଇ ବର୍ଷ ବିବାହ କରୁଥିଲା, ତାର 3 ବର୍ଷର ଛୁଆଟେ ବି ଅଛି। ଏଇ ନାଟକରେ ସେ ମୋ ବାପା ଭୂମିକାରେ ଅଭିନୟ କରେ, ଯେଉଁ ଭୂମିକା ଏବେ 4 ମାସ ହେଲା ଆମ ଜଳଧର ବାବୁ କରୁଛନ୍ତି। ହଠାତ୍ ନଭେମ୍ବର ମାସରେ କହିଲା ଯେ ଭାଇ, ମୋ ଦେହଟା ଟିକେ ଭଲ ଲାଗୁନି, ଯେ ମୁଁ ଠିଆ ହେଇପାରୁନି, ନିଶ୍ୱାସ ନେଇପାରୁନି, ଏମିତି କହେ। ମୁଁ ନାଇଁ, କ'ଣ ଟୋକଟା ଏମିତି ହଉଛୁ? ତାପରେ ଡିସେମ୍ବରରେ ବାଲିଝରି କ୍ୟାମ୍ପରେ ମୋତେ କହିଲା ଯେ ଭାଇ, ମୋର ଜଣ୍ଡିସ୍ ବାହାରି ପଡ଼ିଛି। ଏ ଜଣ୍ଡିସ୍ ନାଁଟା ମୁଁ ଶୁଣିଦେଲି। ମୋର ଜଣେ ପିସ୍ ପୁଅ ଭାଇ ଚାକିରି କରିଥିଲେ।
ସେଇ ଜଣ୍ଡିସ୍ ରୋଗରେ ମରିଯାଇଥିଲେ। ମୁଁ ତାକୁ କହିଲି, ଗୋଟେ କାମ କର, ତୁ ରେଷ୍ଟ ନେଇଯା, ଆମ ଘର ଯାହା କଷ୍ଟ ହଉ ଆମେ ନାଟକ କରିବୁ, ତୁ ରେଷ୍ଟ ନେଇଯା, ତୋ ଜୀବନ ବଞ୍ଚେଇବି। ତାପରେ ଆମେ ତାକୁ ଛୁଟି ଦେଇଥିଲୁ। ସେ ଚିକିତ୍ସାରେ ଥିଲା। ଏଇ ବର୍ଷ ଆସିବା ପାଇଁ ଆମେ ବି ତାକୁ କହିଥିଲୁ। ହଠାତ୍ କାଲି ରାତି 3ଟା ବେଳେ ନାଟକ କରୁଥିବା ବେଳେ ମୁଁ ଖବର ପାଇଲି, ମୋ ସାଥୀ କଳାକାରମାନେ ମୋତେ କହିଲେ ଯେ ଅଜିତ ଆଉ ଏ ଦୁନିଆରେ ନାହିଁ। ବହୁତ ଧୈର୍ଯ୍ୟର ସହିତ ଆମ କଳାକାରମାନେ ଆମେ ଅଭିନୟ କରିଛୁ। କାହାର ମାନସିକତା କାଲି ଠିକ୍ ନଥିଲା, ତଥାପି ଆମେ ନାଟକ ପରିବେଷଣ କରିଥିଲୁ। ସକାଳ ହେଲେ ଆମେ ତା ଘର ପାଖକୁ ଫୋନ୍ କରି ବୁଝିଲୁ। ସକାଳେ ତା ଶବ ସତ୍କାର କରାଗଲା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଜଣେ ଜଣେ ଡକ୍ଟର ହେଇପାରିବା, ଇଞ୍ଜିନିୟର ହେଇପାରିବା, ବୈଜ୍ଞାନିକ ହେଇପାରିବା, କିନ୍ତୁ କଳାକାର ହେବା ଗୋଟେ ମାର କେତେ ଜନ୍ମ ତପସ୍ୟାର ଫଳ। ଆପଣମାନେ ସେଇ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସେ କଳାକାର ପୁଣି କଳାକାର ହେଇକି ଏ ପୃଥିବୀ ପୃଷ୍ଠକୁ ଫେରି ଆସୁ। ମୁଁ ବେଶୀ କିଛି କହିବିନି, ଆପଣମାନଙ୍କ ମନୋରଞ୍ଜନରେ ବ୍ୟାଘାତ ହବ। ଅମର ରହେ ଅଜିତ ଭାଇ, ଅମର ରହେ ଅଜିତ ଭାଇ, ଅମର ରହେ ଅଜିତ ଭାଇ। କିଛି ସମୟ ପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଠିଆ ହେଇ ଟିକେ ନୀରବ ପ୍ରାର୍ଥନା କରିବେ।
ଜୋତାଟା ଓହ୍ଲେଇ ଦେଇଛି।
ସଭା ସାଙ୍ଗ କରାଗଲା।
ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଏଇଠି ଆମର କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ନାଟକୀୟ କାର୍ଯ୍ୟକ୍ରମକୁ ପୁଣି ଦେଖା ହେବ ଆସନ୍ତା ରାତ୍ରି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦେଉଛୁ, ରହୁଛୁ। ନମସ୍କାର, ଗୁଡ୍ ନାଇଟ୍, ଗୁଡ୍ ବାଏ।